ବ୍ରହ୍ମପୁରଠାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବିରେ ଗଂଜାମ ଓକିଲ ସଂଘ ପକ୍ଷରୁ ଚାରିଦିନିଆ କାର୍ଯ୍ୟବନ୍ଦ ଆନ୍ଦୋଳନ ସହ ସତ୍ୟାଗ୍ରହ ଆଜି ଶେଷ ଦିବସରେ ପହଞ୍ଚିଛି।
ଗଂଜାମ ଓକିଲ ସଂଘର ସଭାପତି ଜନାର୍ଦ୍ଦନ ସୁବୁଦ୍ଧିଙ୍କ ନେତୃତ୍ୱରେ ଆଜି ବହୁ ଆଇନଜୀବୀ ଯୋଗଦେଇ ସଂଘ କାର୍ଯ୍ୟାଳୟ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦେଇଥିଲେ। ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ବ୍ରହ୍ମପୁରଠାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ନେଇ ବାରମ୍ବାର ଓକିଲ ସଂଘ ପକ୍ଷରୁ ଦୀର୍ଘ ବର୍ଷ ଧରି ଆନ୍ଦୋଳନ ହୋଇଆସୁଥିଲେ ମଧ୍ୟ ସରକାର ଏଥିପ୍ରତି କୌଣସି ଆନ୍ତରିକତାର ମନୋଭାବ ପୋଷଣ କରୁନଥିବା ଯୋଗୁଁ ଉଦ୍ବେଗ ପ୍ରକାଶ ପାଇଛି। ହାଇକୋର୍ଟର ଏକ ସ୍ଥାୟୀ ବେଞ୍ଚର ପ୍ରତିଷ୍ଠା ପାଇଁ ଗଂଜାମ ଓକିଲ ସଂଘ ସମେତ ଦକ୍ଷିଣ ଓଡ଼ିଶାର ସମସ୍ତ ଜନସାଧାରଣ ଏବଂ ଓକିଲ ସଂଘ ଦାବି କରିଆସୁଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ତେଣୁ ସଂଘ ପକ୍ଷରୁ ଚାରିଦିନିଆ କାର୍ଯ୍ୟ ବନ୍ଦ ସହ ସତ୍ୟାଗ୍ରହ ଆନ୍ଦୋଳନ କରାଯାଇଛି। ଏହି ଅବସରରେ ସମ୍ପାଦକ ପ୍ରଦୀପ ବେହେରା, ଯୁଗ୍ମ ସମ୍ପାଦକ ସୁଧୀର ପାତ୍ର, ବରିଷ୍ଠ ଆଇନଜୀବୀ ବଂଶୀଧର ପାଳ, ମନୋଜ ପଟ୍ଟନାୟକ, ବାପୁଜୀ ପଟ୍ଟନାୟକ, ପ୍ରଦୀପ ବେହେରା, ପ୍ରଦୀପ ପଣ୍ଡା, ପୂର୍ବତନ ସଭାପତି କପିଳେଶ୍ୱର ପଟ୍ଟନାୟକ, ବସନ୍ତ ରାଉତ, କୁଣାଲ ସାହୁ, ସବୁଜ ପାତ୍ର, କିରଣ କୁମାର ମଣ୍ଡଳ, ପ୍ରମୋଦ ମହାରଣାଙ୍କ ସମେତ ବହୁ ଆଇନଜୀବୀ ସଂଘ କାର୍ଯ୍ୟାଳୟ ସମ୍ମୁଖରେ ଅନୁଷ୍ଠିତ ସତ୍ୟାଗ୍ରହରେ ସାମିଲ ଥିଲେ। ଦାବି ହାସଲ ପର୍ଯ୍ୟନ୍ତ ପ୍ରତ୍ୟେକ ମାସରେ ଏପରି ଆନ୍ଦୋଳନ ଜାରି ରହିବ ବୋଲି ସଭାପତି ଶ୍ରୀ ସୁବୁଦ୍ଧି କହିଥିଲେ।